ଆସିଯାଇଛି ପାର୍ବଣର ଋତୁ। ଆଉ ଅଳ୍ପ ଦିନର ବ୍ୟବଧାନ ପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏହି ଅବସରରେ ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା। ସୁନ୍ଦର ସୁନ୍ଦର ମାଙ୍କର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ମାଟି କାରିଗର। ସବୁ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ବଡ଼ ବଡ଼ ତୋରଣ କାର୍ଯ୍ୟ ଏବେଠୁ ମନ ମୋହିଲାଣି। ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ବେଶ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି ପୂଜା ଦେଖିବା ପାଇଁ। ଭିଡ଼କୁ ଆଖି ଆଗରେ ରଖି ସମସ୍ତ ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଚଳଚଞ୍ଚଳ। ବିଗତ ବର୍ଷମାନଙ୍କରେ ଯେଉଁ ଅସୁବିଧା ଗୁଡ଼ିକୁ ପୂଜା କମିଟି ଏବଂ ପ୍ରଶାସନର ଦୃଷ୍ଟିଗୋଚର ହୋଇଛି, ତାହାର ସମାଧାନ ପାଇଁ ସମସ୍ତେ ଲାଗିପଡ଼ିଛନ୍ତି।
ଆପଣ ପରିଚୟ?
ବିଶ୍ୱନାଥ ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି।
କ'ଣ କହିବେ ଆଉ?
ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ପ୍ରତ୍ୟେକ ବଜାରରେ ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀ ପୂଜା ଚଳିତ ମାସ 28 ତାରିଖରୁ ଶୁଭାରମ୍ଭ କରାଯିବ ପୂର୍ଣ୍ଣମୀ ଦିନଠାରୁ ଏବଂ ପ୍ରାୟ 38ଟି ବଜାରକୁ ନେଇ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ମୂର୍ତ୍ତିକୁ ଦେଖନ୍ତୁ, ଗେଟ୍ ଦେଖନ୍ତୁ, ଲାଇଟ୍ କାର୍ଯ୍ୟକ୍ରମ ଦେଖନ୍ତୁ, ବିଭିନ୍ନ ପ୍ରକାର ସାଜସଜା ସବୁ ବଜାର ବର୍ତ୍ତମାନ ରହିଛି। ଆଉ ବିଶେଷତଃ ଗଣେଶ ବଜାର ମଧ୍ୟ ଚଳିତ ବର୍ଷ 75ତମ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାର କିଛି ନୂଆ ନୂତନତ୍ୱ ଆଣିବା ପାଇଁ ମଧ୍ୟ ଗେଟ୍ ତିଆରି କରୁଛି, ଯେଉଁଟାକି କୋଇମ୍ବାଟୁର ମହାଦେବ ଗେଟ୍ ବି ମଧ୍ୟ କରିବ ଏବଂ ସାଜସଜା ନିଶ୍ଚିତ ଭାବରେ ଆଉ କିଛି ରୂପ ନେବ, ଯେଉଁଟାକି ଲୋକ ନିଶ୍ଚିତ ଭାବରେ ଗୋଟେ ଆକର୍ଷଣ ହେବ ଢେଙ୍କାନାଳ ପ୍ରତି। ଏବଂ ଯେଉଁ ଲକ୍ଷ୍ମୀଙ୍କ ଆବାହନ କରାଯାଉଛି ଢେଙ୍କାନାଳରେ, ଏ ପର୍ବ ଏକ ନିଆରା ପର୍ବ, ଇଏ ଏକ ଗଣପର୍ବ। ଏଠି ହଜାର ହଜାର ଲୋକ ଆସିଥାନ୍ତି। ତେଣୁ ବର୍ତ୍ତମାନଠୁ ଯେଉଁ ପ୍ରସ୍ତୁତି କରାଯାଉଛି, ଦୃଷ୍ଟିରେ ରଖି ଆଗକୁ ସବୁ ପ୍ରକାର କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, କେମିତି ସାଜସଜା ଠିକ୍ରେ ଲୋକ ଦେଖିପାରିବେ, ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରତ୍ୟେକ ବଜାର ତତ୍ପର ହୋଇ ଉଠିଛନ୍ତି।
ଗଲା ମୁଁ ଛିଡ଼ା ହଉନି ତ।
ଫଟୋ ଉଠାଉଛନ୍ତି, ଫଟୋ ଉଠାନ୍ତିନି ପରା ଭାଇ।
ନ୍ୟୁଜରେ ବାହାର କରିବ। ନାଇଁ, ଏମିତି କଲେ ହବନି। ଆଉ ତମେ ଆମେ ଦେଖିବୁ ନା ଯେ ETV ନ୍ୟୁଜ୍ଟା ଦେଖିବୁ ଯାଇ। ତମେ।